ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ସବୁ ଭଲ ଅଛନ୍ତି ତ? ସେମିତି ଭଲ ହେଇଥାନ୍ତୁ। ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍। ତ ପ୍ରିଭିୟସ୍ ବ୍ଲଗ୍ ଯଦି ଦେଖିନାହାନ୍ତି ତ ଯାଇକି ଦେଖିଦିଅନ୍ତୁ, ନାହିଁ ତ ମୁଁ I ବଟନ୍ରେ ଦେଇଦେବି, ଆପଣମାନେ ଦେଖିଦେବେ। ତ ଦୀପାବଳି ସେଲିବ୍ରେସନ୍ ଆମର କାଲିଠୁ ସରିଯାଇଛି, ତ ଆଜି ବି ଦୀପାବଳି ଅଛି। ତ କାଲି ଆମେ ଦୀପାବଳି ସେଲିବ୍ରେସନ୍ କରିଦେଇଥିଲୁ। ତ ଆଜି ଆମେ ଦକ୍ଷିଣକାଳୀଙ୍କ ପାଖକୁ, ମାଆଙ୍କ ପାଖକୁ, କାରଣ କାଲି ମା ବିସର୍ଜନ ହେଇଯିବେ। ତ ଆଜି ଗୋଟେ ଦିନ ଅଛି ଦର୍ଶନ କରିବା ପାଇଁ। ତ ଚାଲ ଯିବା, ଡେରି କରିବାନି। ପୀଠକୁ ଯାଇ ଦେଖାଉଛି ଆପଣମାନଙ୍କୁ, ମୁଁ ଦେଖେଇବି। ଗାଡ଼ି ଆମେ ସେଠି ଥୋଇଦେଲୁ, ଯିବା ଯିବା। ତ ସେଠି ଆମେ ଗାଡ଼ି ଥୋଇ ଦେଇକି ମନ୍ଦିରକୁ ଚାଲି ଚାଲି ଯିବାକୁ ପଡ଼ିବ, କାହିଁକି ନା ଗାଡ଼ି ଛାଡ଼ୁନି। ତ ଅଲମୋଷ୍ଟ ମନ୍ଦିର ପାଖାପାଖି ହେଇଗଲୁଣୁ। ଆଉ କାଲି ମନ୍ଦିର ପାଖରେ ଆସି ପହଞ୍ଚିଗଲୁ। ପ୍ରବଳ ଭିଡ଼ ମନ୍ଦିର, ଦୂରରୁ ଦେଖିବାକୁ ପଡ଼ିବ। ଦେଖଉଛି ଏଇଠୁ ଆପଣମାନଙ୍କୁ ଦେଖଉଛି।
ଲାଇକ୍, ସେୟାର, ସବସ୍କ୍ରାଇବ ଆଉ କଣ କମେଣ୍ଟ।
ବାଡ଼ ପଡ଼ିଯାଇଛି। ତ ଆପଣମାନଙ୍କୁ ମୁଁ ଆଉ ଟିକେ ଭିତରକୁ ଯାଇକି ଦେଖିବାକୁ ଟ୍ରାଏ କରୁଛି। ଭିଡ଼ ତ ହେଇଛି, ମୁଁ ଆପଣମାନଙ୍କୁ ଭିତରକୁ ଯାଇକି ଟ୍ରାଏ କରୁଛି। ଭିତରକୁ ଯାଉଛନ୍ତି, ଭିତରକୁ ଯାଉଛନ୍ତି, ଯିବା ଏବେ। କୁଆଡ଼େ ଗଲା ଆସରେ?
ଭାଇ, ଏ ଖୁଣ୍ଟିଟାକୁ କାହିଁକି ତମେ ହଲଉଛ?
ଏ ଭିତରେ ଏଣ୍ଟ୍ରି କରିଦେଇଛୁ, ତାପରେ ଆହୁରି ଭିତରକୁ ଯିବୁ। ଏବେ ଯେତେବେଳେ ଯାଇଛନ୍ତି ସେମାନେ ବାହାରି ସାରିଲା ପରେ ଆମେ ଏଣ୍ଟ୍ରି କରିବୁ। ତ ଆପଣମାନଙ୍କୁ ଏଇଠୁ ଦେଖାଉଛି। ଇଏ ହେଲା ମା ଦକ୍ଷିଣ କାଳୀ। ଆଉ ଦି ଭଉଣୀଙ୍କ ପାଖକୁ ଯିବା ଆକୁ ଦର୍ଶନ କରିସାରିଲା ପରେ। ଆରେ। ଫାଇନାଲି ଆସି ମନ୍ଦିର ମାନେ ମାଆଙ୍କ ପାଖେ ପହଞ୍ଚିଗଲୁ, ଆପଣମାନଙ୍କୁ ଦେଖାଉଛୁ।
ସେପଟ ସାଇଡଟା ଦେଖ କେମିତି ସଜି ଯାଇଛି ସବୁ, ସୁନ୍ଦର ଦେଖାଯାଉଛି।
The next day.
Finally ଏବେ କେତେଟା ବାଜୁଛି? କେତେଟା?
3:50।
3:50 ବୁଲୁଛୁ, କାରଣ କାଳୀ ବିଷୟ ମୁଁ କହିଥିଲି କାଲି ବ୍ଲଗ୍ରେ, ତ ଆଜି ଯାଇକି ଆଜି କାଳୀ ଭସାଣି। ତ ମା ଏବେ ତିନି ଜଣ ଉଠି ସାରିଲେଣି। ଆମେ ଚାରି ଜଣ ଗୋଟେ ଗାଡ଼ିରେ ଯାଉଛୁ। ଆଉ ଯାଇକି ଦେଖାଯାଉଛି ମା ଏବେ କୋଉଠି ହେଲେଣି।
12:30ରୁ ଉଠି।
ବାଇପାସ୍ ଉପରେ।
ହ୍ୟାଲୋ ହ୍ୟାଲୋ, କୋଉଠି କୋଉଠି?
କାର୍ଯ୍ୟକ୍ରମ।
କୋଉଠି ତମେ କୋଉଠି?
ତ ଆପଣମାନଙ୍କୁ ବାଇପାସ୍ ଟିକେ ଦେଖଉଛି।
ବୀରପତାପୁର ପାଖରେ।
ଆମେ ଏବେ ଏପଟେ ଯିବା, ଆମେ ବୁଲିକି ଯିବା।
ଓ, ଓଭର ବ୍ରିଜ ପାସ୍ କରିନାହାନ୍ତି ଏପର୍ଯ୍ୟନ୍ତ।
ଏବେ ଆମେ ଆସିଛୁ ଦକ୍ଷିଣକାଳୀ ମାଙ୍କ ପାଖକୁ। ଏବେ ତ ଉଗ୍ରତାରା ଆସିଲେଣି। ତ ଆମେ ଏବେ ଦକ୍ଷିଣକାଳୀଙ୍କ ପାଖକୁ ଯାଉଛୁ। ଦକ୍ଷିଣକାଳୀରୁ ଆସିଲା ପରେ ଆପଣମାନଙ୍କୁ ଦେଖାଉଛି କ'ଣ। ଆଉ ମୁଁ ଉଗ୍ରତାରା ତ ଆସିଲେଣି, ବ୍ଲଗ୍ଟା ବନେଇଥାନ୍ତି, ବ୍ଲଗ୍ ବନେଇ ପାରିଲିନି, କାରଣ ସେ ଡିଜେରେ ଲେଜର ଲାଗିଛି, ପକେଇ ପାରିଲେ ମୋ କ୍ୟାମେରା କଟିଯିବ। ତ ଏଠି ଆମ ପ୍ରସେସନ୍ ଷ୍ଟାର୍ଟ ହେଲେ ମୁଁ ଆପଣମାନଙ୍କୁ ଦେଖାଉଛି। ରାତି 3ଟାରେ ଭସାଣି ଷ୍ଟାର୍ଟ, ପୁରା ମଉଜ।
ପୁରା ଘୋ।
ମୁଁ ଏବେ ଦେଖାଉଛି ଆପଣମାନଙ୍କୁ, ମା ଏବେ ଆସିଲେଣି ରୋଡ଼ ଉପରେ। ମାଙ୍କ ପାଖରେ ଅଛନ୍ତି, ଦେଖିଦିଅନ୍ତୁ। ତ ମା ତ ଆସିଲେଣି, ପ୍ରସେସନ ଷ୍ଟାର୍ଟ ହବ ଏବେ। ପ୍ରସେସନଟା ବି ଆପଣମାନଙ୍କୁ ଦେଖେଇବି। ତାପରେ ମାଆଙ୍କ ପାଖରେ।
ବସିକି ଆଇଲେ।
ବାଟେଇ ଯିବା ନା କଣ କହୁଛି? ଆଉ ଉପରେ ଚଢିଆ। ଥାଉ, ସେତିକି ସେତିକି ହେଇଗଲା, ବହୁତ ହେଇଗଲା। ଶାଢ଼ୀ ସେପଟୁ ଚାଲ। ହଁ।
ବହୁତ ଗହଳି ପ୍ରବଳ। ଏ ବର୍ଷ ଅଧିକ ଲୋକ ନୁହଁ।
ଗାଡ଼ି ମାଡ଼ି।
ଭାଇ, ଏଇଠି ଭେଟ ହେବେ, ସେଠି ତାପରେ ଭେଟ ହେବ।
ଗୋଟେ ସିନେମାଟିକ୍ ସଟ୍ ନାହିଁ ଉପରୁ, ଏମିତି ଉପରୁ ଆଣିବ। ତ ଏଠି ଏବେ ତିନି ଭଉଣୀ ଭେଟ ହେବେ, ତାପରେ ଆଗରେ ବି ଭେଟ ହେବେ। ଏଠି ଫାଷ୍ଟ ଦେଖିବେ, ତାପରେ ଆଗରେ ଦେଖିବେ।
ଏପଟେ ଏପଟେ।
ସପନଟା ଭାଙ୍ଗିଗଲା।
ଦେ ଦେ, ଜଲ୍ଦି ଆଣ। ଆରେ ଭିଡ଼ିଓ ଆଣେ, ଭିଡ଼ିଓ ଆଣେ।
ଦାଦାଙ୍କୁ କହିକି ଆଣିବ।
ଭଲ କି ନୁହେଁ?
ଫାଇନାଲି ମା ଦକ୍ଷିଣ କାଳୀ ଆସିଲେ। ତ ଫାଇନାଲି ମୁଁ ଏବେ କାଳୀ ଭସାଣି ଦେଇକି ଘରକୁ ଆସିସାରିଛି। ଯଦି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ସବସ୍କ୍ରାଇବ୍ଟାକୁ ନିଶ୍ଚିନ୍ତ କରିବେ। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଟେକ୍।